ସବିତା ମିଛଟା କଣ
ତୁ କହ, ତୁ କହୁ ଭଲ।
ହ୍ୟାଲୋ, ଏବେ ଆମେ ଯାଉଛୁ। Welcome back to ଗାଡ଼ି ଚାଲ ଭାଗ।
ଏପଟେ ଆସ, ଏପଟେ।
ଆଗରେ ଆଗରେ।
ଦେଖାଉଥିଲେ।
ସବିତା ମିତା ସବୁ ତୁ କରିଦେବୁ। ସବିତା କହି ସିଏ ଭଲ।
ଆମେ ବି ଚାଲିଲୁ ସମସ୍ତେ ବେଦବ୍ୟାସ।
ରୋଡ କିଏ ଦେଖିବ ନାଇଁ? ରୋଡ କଣ ମାର୍କ କରିବେ କି ଆଉ?
ତ ଏଇଠି ଭାଇ, ଏଇଠି ବାପା ବସିଛନ୍ତି, ଏଇଠି
ମୁଁ ମୁହଁ ଦେଖିବି।
ମମି,
ବହୁତ ବହୁତ ପିତେ ଏତେ ଧୀରେ କହ ନା, ଜୋର କହ, ଲୋକଙ୍କୁ ଶୁଣାଯିବନି ଜମା।
ଏଠି ଆମ ଭାବି ସ୍ତ୍ରୀ ବସୁଛନ୍ତି। ଇଏ ମୋ ମଦର ଇଣ୍ଡିଆ, ଟିକେ ମୁହଁ ଦେଖେଇ ଦିଅ ତମର।
ଅତି ଧୀରେ।
ଇଏ ଆମର ଚୁଙ୍ଗୁ ମୁଙ୍ଗୁ ଆଶିଷ, ହାଇ କହିଦିଅ ଟିକେ, ହାଇ କହିଦିଅ।
ଇଏ ମିମି ଫିମି ଆମେ।
ହ୍ୟାଲୋ।
ହଁ, ଏ ମଙ୍ଗଳା ମନ୍ଦିର।
ମନ୍ଦିର ଫର୍ଟିଲାଇଜର ମଙ୍ଗଳା ମନ୍ଦିର।
ମୁଁ ପରେ କହିଦେବି, ଖାଲି ରେକର୍ଡିଂ କର, ମୁଁ ପରେ ଭଏସ ଆଡ୍ କରିଦେବି।
ସେ ସବିତା ପାଇଁ କରୁଛନ୍ତି, ମୁଁ ସବିତା ପାଇଁ କରୁଛି
ମୁଁ ଜାଣିବି କେମିତି?
ସବୁ।
ମତେ ଗୋଟେ ଚାହା ଯେତେ ଭଲ ଲାଗୁ, ଲୋକଙ୍କୁ ସେଇଟା ଭଲ ଲାଗୁଛି କି?
ହଁ,
କାରଣ ଲୋକ ପିଇବେ, ମୁଁ ଥୋଡ଼ି ପିଇବି।
ଏଇଟା ରଙ୍ଗିଲା ଛକ।
ଓଭରବ୍ରିଜ। ଆମ ଭାଇ ପ୍ରବଚନ ଦଉଛନ୍ତି।
ହଁ, ମୁଁ ଆବାହନ କରନ୍ତି।
ହଁ,
ତା
ଆଉ ବହୁତ ଦିନ ପରେ ଦେଖିବାକୁ ମିଳିଲା ତ ପ୍ରବଚନଟା। ଆମର ସରିଯାଇଥିଲା ଯେତିକି ଥିଲା ଆମର ରିଚାର୍ଜ ପ୍ରବଚନଟା। ଏଇଟା
ସମସ୍ୟା ହଉଛି ଆଉ ରାଉରକେଲା ଟୋଲ କେମିତି
ତରକରା ମନ୍ଦିର କେ
ଇଏ ହେଉଛି ତରକରା ଜଗନ୍ନାଥ ମନ୍ଦିର ଦେଓଗାଁର।
ଦେଖିନେବୁ? ଭାନପୁର ଛକ ତ ବସଷ୍ଟାଣ୍ଡ ପାଖ।
ସବୁ ରୋଡ ଫୋଡ ଭଙ୍ଗା ହେଇଯାଇଛି।
ଇଏ ଆମର ଚୁଙ୍ଗୁ ଆଶିଷ ଗେମ୍ ଖେଳୁଛି ତାର ମୋବାଇଲ ଧରିକି।
ମୁଁ ବନ୍ଦ କରିଦଉଛି ଗୀତ।
ସରିଲା,
ଆରେ ଅନ୍ କର।
ଗୀତ ଚାଲିଛି ନା?
ଗୀତ ଚାଲିଛି। ହେଇ ଆଶିଷ, ଆଶିଷ ଆମର
ନା ନା, ଗୀତ ବନ୍ଦ କରିଦେଲି।
ସେ ସବୁ କାଟି କୁଟି ଦେବନି।
ବିଏ ପାଠ ପଢ଼ିଲାଣି ବର୍ତ୍ତମାନ।
ହଁ, ନହେଲେ
ହଁ, ଇଏ ଏମିତି କରିବୁ ତାକୁ କାଟିବା ପାଇଁ ଭଲ ହବ।
ସେ ବିଏ ପଢ଼ିକି ସେ ତାର ସର୍ଟ କରୁଛି।
କେସ୍ ହେଇଯିବ ଗୋଟେ ବି ଗୀତ।
ସିଏ ସବୁ କାଟି ରାତି
କ'ଣ ବ୍ଲଗ୍ ବନଉଛ ତ?
ହେଁ,
ଏଇଟା ଦେଓଗାଁ ସ୍କୁଲ ଭାଇ, କେତେ ସୁନ୍ଦର ଦେଓଗାଁ ସ୍କୁଲ ନା?
ରାତି 2ଟାରେ ପହଞ୍ଚି
ଏଇଠି ତାଙ୍କର ସାଙ୍ଗ ତରକରା ମନ୍ଦିର ଆସିବା।
କାଇଁ ବା ତରକରା ମନ୍ଦିର ଆସିବାକୁ ନାହିଁ।
ମୁହଁଟା ଦେଖାଯାଉନାହାନ୍ତି ତାର ମୁହଁ ରାସ୍ତା।
କେମିତି ଅନଉନା।
ତୁ କହିଲ ଅନେଇବ ନା, ଟିକେ ଅନଉନ।
ହଁ, ଅନଉନ ବାପାଙ୍କୁ ଦେଖାଅ।
ଜବରଦସ୍ତି କହିବ ନା ଅନେଇବ।
ତମେ ଟିକେ ଅନେଇଲ।
ଭାଇ ଟିକେ ଅନା।
ହଁ, ଭାଇ ଆମର ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଫିଲ୍ମ ଛାଡ଼ିଥିଲେ। ତରକରା ମନ୍ଦିର ବର୍ତ୍ତମାନ କାମ ହେଉଛି।
ଏଇଟା ମୋ ବସ୍ ପରା।
ଏଇଟା ତରକରା ମନ୍ଦିର ଯୋଉ କାମ ଚାଲିଛି ତରକରା। ଏଇଟା ପେଟ୍ରୋଲ ପମ୍ପ, ତରକରା ପେଟ୍ରୋଲ ପମ୍ପ। ଏଇଟା ତରକରା ମାର୍କେଟ କମ୍ପ୍ଲେକ୍ସ ହେଇ ସେଠି।
ମନ୍ଦିର ପୁରୁଣାଟା ଏଇଟା ଭାଙ୍ଗି ତରକରା ମନ୍ଦିର।
ମାର୍କେଟ କମ୍ପ୍ଲେକ୍ସ ଏଇଟା ମନ୍ଦିରର ନୂଆ ରାସ୍ତା ଗୋଟେ ଆଗରୁ ଥିଲା, ଯୋଉ ହକି ଷ୍ଟାଡିୟମ ହେଲା ରାଉରକେଲା, ତ ସେଥିପାଇଁ କାମ ଚାଲିଲା।
ଏଇଟା ପୁରୁଣା ଥିଲା ଭଙ୍ଗା ଭଙ୍ଗି
ତରକରା ମନ୍ଦିର। ଓମ୍ ନମଃ ଶିବାୟ।
ଭାଙ୍ଗି ଯାଇଛି।
ଏଇଟା ପୁରା ମାନେ ଲାଟେଷ୍ଟ ଫୋନ ନା, 108 ମେଗା ପିକ୍ସେଲ।
ଫୋନ୍ ନାଁ କ'ଣ ତମର?
ଇନଫିନିକ୍ସ ସବୁ ନୂଆ, ସବୁ ପ୍ରାଇଭେଟ ଇଣ୍ଡିଆ କମ୍ପାନୀ। ପୋକୋ ବି ମେଡ୍ ଇନ୍ ଇଣ୍ଡିଆ, ଏଇଟା ବି ମେଡ୍ ଇନ୍ ଇଣ୍ଡିଆ। ଦୁଇଟା 5G phone, net 24 ଘଣ୍ଟା ନେଟ୍ ଫ୍ରି, ଅନଲିମିଟେଡ୍ ନେଟ୍।
ମା ଦୁର୍ଗା ମନ୍ଦିର କୋଉଠି? କାହିଁକି ଦେଖା ହେଇଛି ମା ଦୁର୍ଗା? ଦେଖିଲା ବେଳକୁ କଣ ସବୁ ହଁ ଗୋଟେ ଛକରେ
କୋଉଟା?
ବାବା।
ଛକ ସେପଟ ହେଲା ବୀରଭଦ୍ର ନା କଣ ହେଲା, ଏପଟେ
ସିଆଡ଼େ ପଳେଇ।
କାଳୀ ମନ୍ଦିର ଆସିକି ଖାଇବ ନା ହନୁମାଟି ଯିବ ନା?
ହଁ ବାବା, 6ଟା ମିଳିଲା।
କାଳୀ ମନ୍ଦିର ଖାଇବା ଭଲ ଲାଗେ ମତେ, ଖାଲି ଲାଷ୍ଟ ସେଠି ଯାଆନ୍ତି
ବାବା।
ଏଇ କାଳୀ ମନ୍ଦିର ଲାଷ୍ଟ ରହେ
ଲାଷ୍ଟ ଗାଡ଼ି ରୁହେନି ସବୁବେଳେ।
ନାଇଁ, ହଁ, ସେଠି ଗରିବ ଲୋକ ପାଇଁ
ତ ମନ୍ଦିର ଭିତରେ ଲାଷ୍ଟ ବେଲା ଖାଆନ୍ତି, ଯାଆନ୍ତି ଖାଇବା କି?
ହଁ, ଭୋଜି ଫୋଜି ହୁଏ ଆମ ଏଠି ସବୁ ଆସନ୍ତି ବୁଲେନ୍ତି।
ମାନଚିତ୍ର ସବୁ ଦେଖା। ହଁ, ଗଲା ହାରି।
10-15 ମିନିଟ୍ ଭିଡ଼ିଓ ହବ, ଗୋଟିଏ ମନ୍ଦିରରେ ଗୋଟେ ବ୍ଲଗ ହେଇଯିବ ନା? ନା କି ଗୋଟିଏ ମନ୍ଦିର 10 ମିନିଟ୍ କରିଦେବି ହନୁମାଟିରେ ଆସୁଛି ଭିତରେ
ହଁ, ଏ ମେନ୍ ଜିନିଷ ଗୁଡ଼ା
ନା, ତୁ ପଛପଟିଆ ଦେଖେଇଲେ ସବୁ ଆସିବ ତ।
କି।
ରେକର୍ଡିଂ କରୁଛନ୍ତି ପରା।
ପଛପଟିଆ ସବୁ ଆସିବ।
ବାବା।
ବଢିଆ।
ଏଇଠି କାଳୀ ମନ୍ଦିର ସାଇଡରେ।
ସାଇଡରେ ଅଛି କାଳୀ ମନ୍ଦିର।
ଏଇଟା କାଳୀ ମନ୍ଦିର, ପାନପୋଷର କାଳୀ ମନ୍ଦିର।
ଏଇଟା କାଳୀ ମନ୍ଦିର।
ସେଟା ଆମେ ବେଦୁଆ ତାପରେ ଦେଖିବେ କୋଉଠି ଖାଇବା, ସେଇଠି ପ୍ଲାନିଂ କରିବା।
ଏଇ କାଳୀ ମନ୍ଦିର କେତେ ଭିଡ଼ ଆଜି,
ଏଇଠିକି ବାବା ଆଇଥିଲେ, ଏଇଠି ଆତ ଟାଣ ବାବା।
କେତେ ଭିଡ଼ ମନ୍ଦିର।
ଗାଣ୍ଡି ଗୋଟେ ଏଇଠି। ମାଙ୍କଡ଼ କୁଆଡ଼େ ଗଲେ?
ସେଇଠି ସାଇଡରେ ଅଛନ୍ତି।
ବୋଉ, ଜୀବନ ଶେଷ ଦୋକାନ ଯୋଉଠି ଲାଷ୍ଟ ମାର୍କେଟିଂ କରା ହୁଏ ଏଇଟା।
ହଁ,
ତାପରେ ମାର୍କେଟିଂ କରିବାକୁ ପଡେନି ଏଇଠି ମାର୍କେଟିଂ କଲା ପରେ।
ଆଉ ନାହିଁ।
ହେଁ,
ବ୍ରାହ୍ମଣୀ। ଏପଟେ ଦେଖନ୍ତୁ, ଏଇଟା ବଢିଆ ଲାଗୁଛି, ଏପଟେ ଦେଖନ୍ତୁ, ବ୍ରାହ୍ମଣୀ ନଈ।
ଧର ଧର ଧର, ହାତ ବୁଲାଅ।
ବାବା, ଏପଟେ ଉପର ବାବା, ଉପର ଧର, ଉପର ଧର, ଉପର ଧର। ଦିଅ ମତେ ଦିଅ।
ବାବା।
ଦିଅ, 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 ଦିଅ ମତେ ଦିଅ।
ବାସ୍ ବାସ୍,
ଛଅଟା ମେନ୍
ବାବା, ବେଶୀ କାମ
ବାସ୍, ଏତିକି ଏତିକି।
ଆଉ ଟିକେ ଉଞ୍ଚା କର, ହାତଟା ଏମିତି କର।
ନା ନା ନା, ଠିକ ଠିକ ଠିକ। ହଁ, କହ।
ମନ୍ଦିର, ଛଅଟା ମେନ୍।
ମା ଦିଅର ଟିକେ ବସିବାକୁ ଦେ।
ଅଟୋ ପାଇଲଟ
ଏଟା ଟୟୋଟାର ନୂଆ
ତମେ ହାତ ମୁଠେଇବ।
ରାଉରକେଲା ବାନ୍ଧି
ଜାଗା ଆଉ ନାହିଁ। ଏଇଟା କୋଉ ଜାଗାଟା?
ପାନପୋଷ ରାସ୍ତାରେ ବା।
ବଢିଆ ବନଉଛି।
ମୁଁ ସେଇ ଯୋଉ ରାସ୍ତା ସବୁ ବାପା ମାନେ ଭୁଲ ଆସିନଥିଲେ, ଏଇଠି ସରିଛି ଏଇ ରାସ୍ତାଟା, ଏଇଠି ସରିଲା।
ଏଇଟା ଆସି ଆରମ୍ଭ।
ହଁ, ବାପା ପୁଣି ଯାଇପାରିବେନି କୁଆଡ଼େ ବୁଲିଲେ ପୁଣି। ଭାଇ, ଫୁଲ ଗୁଡାକ ବଢିଆ ଫୁଲ।
ବେକାର ଯା ଗଲେ ଏଇପଟେ ଆଗକୁ ତ ପଳେଇଥାନ୍ତେ।
ହଁ, ଏଇଟା ଫୁଲଟା ଲମ୍ବି।
ହଁ ଯେ ଏଇଟା ତ ବେଶୀ ଦୂର ନୁହେଁ, ଏଇଟା ପାଖ।
ହଁ ହଁ, ପାଖ ତ, ଆଗୁଆ ପଳେଇଥାନ୍ତେ, ଏ ଜାଣିନାହାନ୍ତି ଆଉ ସେ
ଆଉ ବାପା କୁଆଡ଼େ ବୁଲିଲେ ପୁଣି ଆଉଥରେ ଟ୍ୟୁବ୍ ଫଟୋ ବାପା।
ନା, ବାପାକୁ ଲାଗିଲା ଦୂର, ଏଇଟା ଦୂର ନୁହଁ, ଏଇଟା ପାଖ, ଏଇଟା ପାଖ ହବ ମତେ ଲାଗୁଛି।
ସିଧା ରାସ୍ତା ପରା।
ତାପରେ ବାପା ପୁଣି ପଛୁଆ ଗଲେ କଣ କହୁଛନ୍ତି?
ହୁଁ,
ବାପା ଭୁଲି ଯାଇଥିବେ, ବୁଲି ଯାଇଥିବେ ପୁଣି।
ଭୁଲରେ ପଳେଇଛନ୍ତି ଆଉ, ନହେଲେ ଆଗକୁ ଯାଇଥିଲେ।
ବାପା ଏଇ ଧର ଧରିଛନ୍ତି ଆଉ।
ହଁ, ଏଇ ରାସ୍ତାରେ,
ହଁ, ଏଇଟା ସମ୍ବଲପୁର ରାସ୍ତା, ଏଇଟା ରାଞ୍ଚି ସମ୍ବଲପୁର, ମାନେ ବେଦବ୍ୟାସ ରାସ୍ତାଟା।
ଏଇ ରାସ୍ତା ପୁରା ଆଗରେ।
ଏ ସାଇ ମନ୍ଦିର ନା କଣ?
ହଁ, ଏଇଟା ସାଇ ମନ୍ଦିର।
ଏଇଟା ହଉଛି ରେଳ ଲାଇନଟା।
ଆଚ୍ଛା, ଆଗରୁ ଏଟା ଖୋଲା ଥିଲା ତ।
ହଁ, ଏଇ ଯୋଉ ଇଏ ହେଲା ନା, ସେ ଓଭର ବ୍ରିଜ ହେଇଗଲା ସେପଟେ।
ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣୁ ରାସ୍ତା।
ଲୋକ ଦେଖିବେ।
ଏଇଟା କଣ ଦେଖିବେ ଲୋକ ରାସ୍ତା ନନା ପାଇଁ ନା ବନ୍ଦ କରିଦେଲା।
ନାଇଁ, ମତେ ପଚାର। ଇଏ କଣ ମ୍ୟାଡ଼ାମ?
ଏଠି ହୁଏ କାଳୀ ପୂଜାରେ।
କାଳା ପଡ଼ିଲା ନା? ହଁ,
ଏଇଟା ବ୍ରାହ୍ମଣୀ ବ୍ରିଜ।
ଏଠି କାଳୀ ମନ୍ଦିର, କାଳୀ ପୂଜା ହଉଛି। କେତେ ସୁନ୍ଦର ହେଇଛି ନା?
କାଳୀ ପୂଜା।
ଏଇଟା ଟିକେ
ଆରଥରକ ଏଇ ଇଣ୍ଡିପେଣ୍ଡେଣ୍ଟ ଗଣେଶ ପୂଜା ହେଇଥିଲା ନା?
ଏଇଟା ବୀରଭଦ୍ରପୁର ରାସ୍ତା। ଏ ବା ଏଇଠି ବୀରଭଦ୍ରପୁର ରାଣୀ ସମୁଦ୍ର ଯିବା ରାସ୍ତା ପଟେ।
କରିପାରିବୁ?
ହୁଁ
ବା ଏଇଟା ବୀରଭଦ୍ରପୁର ରାସ୍ତା।
କରିପାରିବୁ ତ?
ହଁ, ବିରମିତ୍ର।
ଦିଅ ଭାଇ, ଦେଲେ ମତେ, ମୁଁ କରିଦେଉଛି, ଦିଅ।
ରାସ୍ତା ଧରିବୁ।
ଆମେ ବହୁତ ରାସ୍ତା ପଳେଇ ଆସିଲୁ।
କୁଆଡ଼େ ବେଦ ଧରିଲୁ? ବେଦ ଯାଇ ଛକକୁ ଯିବୁ ଏବେ।
ଆମେ ବୀରଭଦ୍ର ରାସ୍ତା ଧରିଦେଇଥିଲୁ, ଏବେ ପଳେଇଲୁ ରାଉରକେଲା ପୁଣି ରିଟର୍ନ ବ୍ୟାକ୍ କରିଲୁ।
ସମସ୍ତଙ୍କୁ ରାସ୍ତା ବତେଇବା ଲୋକ ନିଜେ ରାସ୍ତା ଭୁଲିଗଲେ ଆଜି। ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ ତ ଧ୍ୟାନଟା ସେପଟେ ରହିଗଲା।
ଆମର ବର୍ତ୍ତମାନ ଖାଲି ଫୋକସ୍ ଅଛି ବ୍ଲଗରେ
ହେଲା,
ଉପରେ।
ଫୋକସ୍। ଭାଇ ଭଉଣୀ ଦୁଇଟା ଖାଲି ବ୍ଲଗରେ ବ୍ୟସ୍ତ। ଭଉଣୀ ତ ରାତିରେ ଜଗିଥିଲେ ନାହିଁ।
ଗୁଆ କାଟିବା ଚକରରେ ପେପରରେ ପାନ ଭାଙ୍ଗି ଦେଇଛି। କୋଉ ପଟେ, ବାଁ ପଟେ ନା ପଟେ? କୋଉଟା ବା ଏଇଟା କୋଉଟା ଜାଣି ହଜାର ଥର ଲାଇନ୍ ଜାଣିବ, କିନ୍ତୁ ଏଇଟା ବି ଠିକ୍ ବୋଲି ମୁଁ ଜାଣିନି।
ଡାହାଣ ପଟେ।
ଏଇଟା ବି ଠିକ୍ ହେଇପାରେ, ଭୁଲ ହେଇପାରେ।
ଏଇଟା ବି ପୁଣି ହେଇଯାଇଥିଲା, ଆମେ ପୁଣି ଆଉଥରେ।
ନା, ଏଇଟା ଠିକ, ଏକଦମ କରେକ୍ଟ।
ଏବେ ବାଁ ପଟ ରାସ୍ତା ହଉଛି ବେଦ ରାସ୍ତା ଏଇ
ଏଇଟା ଠିକ।
ନାଇଁ।
ହଁ ହଁ ହଁ, ଟର୍ନ କରି
ଓ, ବୁଲିବାର ଥିଲା, ଟର୍ନ କରି ବୁଲିବାର ଥିଲା ଭିତରୁ।
ମେନ୍ ଗେଟ୍ ବନା ହଉଛି, ବେଦ ମେନ୍ ଗେଟ୍ ବନା ହଉଛି।
ଆମେ ସେ ଭିତରୁ ପଳେଇଲେ।
ଏଇଟା
ହଁ
ହୁଁ
ଓହୋ, ମା, ମସ୍ତ ବନାଉଛି, ପୁରା ମନ୍ଦିର ଷ୍ଟାଇଲ ବନାଉଛି।
ହୁଁ
ହଁ, ଏଇଟା ଲଞ୍ଚ କେବେ ଗୋଟେ ହବ, ଗୋଟେ ଉଦ୍ଘାଟନ ହବ ବୋଧେ।
ଏଇଟା ବଢିଆ ବନାଉଛି ବେଦବ୍ୟାସର, ମାନେ ବେଦବ୍ୟାସର ସେତେ ଫେମସ ବନାଉଛି ନା, ପୁରା ପଥର ଷ୍ଟାଇଲ।
ହୁଁ ହୁଁ।
ଏଇଟା
ହଁ
ଆରେ ଇଏ ଆସିଥିଲା ନା ପାଣ୍ଡିଆନ,
ବେଦବ୍ୟାସ ଭିତରେ ପଶିବୁ କହ।
ଓ, କିନ୍ତୁ ପାଣ୍ଡିଆନ ବହୁତ କାମ କରିଦେଇଛନ୍ତି ନାଇଁ?
ପାଣ୍ଡିଆନ ଇଏ କରି। ହଁ, ପାଣ୍ଡିଆନ ଆସିକି ତ ଇଏ କଲେ ନା।
ହଁ, ତ ଯାହା ମୁଁ କହୁଛି ସେ କରୁଛି। ଆଉ
କିନ୍ତୁ ପାଣ୍ଡିଆନ ଭାଇ
ଏଇଟା ଜାଗାଟା ବଢିଆ ଜାଗାଟା।
ଗୋଟେ ଗୋଟେ ବୁଢୀ ମାଗିବ ପୁରା।
କୋଉଠି ବସିବୁ? କୋଉଠି ବସିବୁ? ବସିବ ନାଇଁ ତାକୁ।
ଗାଁର ବୁଢୀ ଲୋକ ଗୁଡ଼ା ବଢିଆ କଥା କୁହନ୍ତି କିନ୍ତୁ।
ତାଙ୍କୁ ଦେଖିଲୁ, ତାଙ୍କୁ ଦେଖିଲୁ, ତାଙ୍କୁ ଦେଖିଲୁ।
ବନେଇଛନ୍ତି ବୋଧେ ଆଉ।
ମନ୍ଦିର ପାନପୋଷ ଆମେ ବେଦବ୍ୟାସ ଆସିଗଲୁ କି?
ହୁଁ ହୁଁ।
ପହଞ୍ଚିଗଲୁ କି?
ଆଉ ଭିତରକୁ ତ ଟିକେ ଆଉ।
ହୁଁ,
ହଁ,
ହଁ,
ଏଇଟା ନା ଗୋପାଳପୁର ସି ବିଚ୍ ଭଳିଆ କରାହେଇଛି, ଜାଣିଛ ନା?
ଏଗୁଡ଼ା ନୂଆ ବନା ହେଇଛି ଏଗୁଡ଼ା।
ଗୋପାଳପୁର ସି ବିଚ୍ ଟାଇପ୍ର କରାହେଇଛି। ଦିଅ, ମୁଁ ଧରିଦେଉଛି, ଦିଅ ତମ କ୍ୟାମେରା ଦିଅ।
ଏତେ ଦୂର କେମିତି ଧରିବୁ?
ମୁଁ ଆଗକୁ ଛାଡ଼।
ଏଇଟା ବେଶୀ ଧର ଚଳିବ।
ଏଇଟା କ୍ୟାମେରା ସେପଟେ ଅଛି। ହଁ, ସିଧା ଧର।
ଦିଟା ତମେ ଦିଟା କଟିବ, ଦିଟା କଟିବ।
ହଁ, ନା ନା, ଠିକ୍ ଅଛି।
ଆଉ ଟିକେ ହାତଟା ବୁଲେଇ ଦିଅ।
ହଁ, ଠିକ୍ ଅଛି। ମାନେ କାରଟା କମ୍ ଆସିବ, ରୋଡ଼ ଅଧିକା ଆସିବ ଆଉ।
ଏଇଟା ଦେଖାଯାଉନି ଘରଟା।
ହଁ, ଠିକ୍ ଅଛି।
ହୁଁ।
ଏଇ ଗେଟ୍ର ମୁଣ୍ଡ ଦେଖାଯାଉଛି ତ? ହେଁ।
ହଁ, ଦେଖାଯାଉଛି, ଦେଖାଯାଉଛି।
ହେଁ।
ହଁ, ଦେଖାଯାଉଛି।
ହଁ, ଦେଖ, ମୁଁ ଦେଖିପାରୁଛି, ଦେଖାଯାଉଛି।
ବାପାଙ୍କୁ ପଚାରୁଛି, ବାପା ଧରିଛନ୍ତି।
ଏବେ ମୁଣ୍ଡ ସରିଗଲା, ଭିତରେ
ହେଲା, ଆସିଗଲା। ମୁଣ୍ଡ ଦେଖିପାରୁନ ନା ପଛ।